Odisha.
ରାୟଗଡା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଟିକିରି ଥାନା ଅଧୀନସ୍ଥ ଶଙ୍କରଡା ପଞ୍ଚାୟତର ପଞ୍ଚାଳି ଗ୍ରାମରେ ଆଜି ସନ୍ଧ୍ୟା ସମୟରେ ଏକ ଅଭାବନୀୟ ଘଟଣା ଘଟିଯାଇଥିବା ଖବର ଏବେ ନଜରକୁ ଆସିଛି। ମିଳିଥିବା ସୂଚନା ଅନୁସାରେ ପଞ୍ଚାଳି ଗ୍ରାମର ଜଣଙ୍କ ଘରେ ଶୌଚାଳୟ ଟାଙ୍କି କାମ କରିବା ସମୟରେ ତିନି ଜଣ ବ୍ୟକ୍ତି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ୍ୟୁ ହୋଇଥିବା ବ୍ୟକ୍ତି ସୀମା ମାଝୀ, 30 ବୟସ, ଗ୍ରାମ ପଞ୍ଚାଳି, ଗୋବିନ୍ଦ କୁମ୍ଭାର, 40 ବର୍ଷ, ପଣସପଦର, ରୁନା ମାଝୀ, ବୟସ 25 ବର୍ଷ, କଂସାରୀଗୁଡ଼ା ବୋଲି ସୂଚନା ମିଳିଛି।
କଣ ହବ ତମର? ଯୋଉ ତମର କଣ ହବ?
ମୋର ପୁଅ।
କଣ ହେଇଥିଲା ମା, ଘଟଣା କଣ ହେଇଥିଲା ସେ?
ସେ ଆମ ପୁଅ ଜଣେକର ଘରେ କାମ କରୁଥିଲା। ଏ ଜାଗା ଆଉ ବୁଦ୍ଧ ହେଇକିନା ଡାକି କରି ନେଲା। ସେ ଜିକି ଦିଅ ବୋଲିକରି, ସେ ମଲା ଲୋକକୁ ଜିକି ଦିଅ ବୋଲିକରି କାହିଁକି ନେଲା ସେ? ମୋର ପୁଅ ଏତେ ଦୁଃଖରେ କଷ୍ଟରେ ମୁଇଁ ପଶିଛି, ମୋର ପୁଅକୁ ଏତେ ମତେ କାନ୍ଦାଉଛି କି ସେ ଏତେ ଦୁଃଖର ପିଲାକୁ ସେମିତି କରିଦେଲା। ସେ ସେଠି କାମ କଲା ଲୋକ ତିନି ଜଣ ମରିଥିବେ ଆଜ୍ଞା। ଆମ ପୁଅକୁ ବଲକୁତରେ ଡାକି କଲେ ଦୁଇ ଜଣ ମରିଥିଲେ। ସେ ଆମ ପୁଅକୁ ବଲକୁତର ଜଣେ ଲୋକ କାମ କରୁଥିଲା, ସେଠି ଡାକି ନେଲା କାହିଁକି ଆମ ପୁଅକୁ ଜିକି ଦିଅ ବୋଲିକରି? କେମିତି ଜିକିବ ଆମ ପୁଅ? ହଁ, ମଲା ଲୋକକୁ କେମିତି ଜିକି ଯିବ? ସେ ତ ଜାଣି ପାରିଲା କି ଜାଗା, ସେ ବୁଦ୍ଧ ବି ଜାଣି ପାରିଲା ନାହିଁ କି? ହଁ, ଏତେ ଦୁଃଖ କଷ୍ଟରେ ମୁଇଁ ପଶି କରି ମୋର ପୁଅକୁ କେତେ କଷ୍ଟ କରେ ମାଇଜି ଆଣି ଦେଇଥିଲି। ସେ ଦୁଃଖ ଜାଣିଲା ନାହିଁ। ଏତେ ଦୁଃଖର ପିଲାକୁ ସେମିତି କରିଦେଲା। ହଁ, ଭଲ ପୁତ୍ର ସେଠି କାମ କରୁଥିଲା। କାମ ପୁଅ ଜଣେକର ଲୋକଟା କାମ କଲାଟାକୁ ଡାକିଲା କାହିଁକି ଜିକି ଦିଅ ବୋଲି ସେ ଜାଗା।
ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।